ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଗରିବ ପରିବାରକୁ ଛାତ ଘର ଯୋଗାଇ ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଛି ମୋ ଘର ଯୋଜନା। ଏହି ଯୋଜନାରେ ଗରିବ ପରିବାର ଲୋକଙ୍କୁ ବ୍ୟାଙ୍କ ମାଧ୍ୟମରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଖଣ୍ଡପଡ଼ା ବ୍ଲକ ଓ ବିଡ଼ିଓ ଅରୁଣିମା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋ ଘର ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ବ୍ଲକ ପ୍ରଶାସନଙ୍କ ତରଫରୁ ପ୍ରଥମ ପର୍ଯ୍ୟାୟ 4 ଜଣ ହିତାଧିକାରୀଙ୍କୁ ଋଣ ସହାୟତା ରାଶି ପ୍ରଦାନ କରାଯାଇଥିବା ବ୍ଲକ ପ୍ରଶାସନଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ କାର୍ଡ଼ ଯୋଜନା ଆରମ୍ଭ କରିଥିଲେ। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ମଧ୍ୟ ଆସେ। ଏହା ବ୍ୟତୀତ ଇ ଶ୍ରମ କାର୍ଡ଼ ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର କରାଇବା। ଅନେକ ଶ୍ରମିକ ଇ ଶ୍ରମ କାର୍ଡ଼ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ ଓ ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ ଓ ରାସ୍ତା କଡ଼ର ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପଭୁକ୍ତ ହୋଇପାରିବେ। ବିମାନ ପରିଚାଳନା କ୍ଷେତ୍ରରେ ଆଉ ଏକ କୀର୍ତ୍ତିମାନ ସ୍ଥାପନ କରିବାକୁ ଯାଉଛି କିନ୍ତୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର। ଏହି ବିମାନ ବନ୍ଦର ରନୱେ ଗେଟ୍ 2 ଏୟାରଫିଲ୍ଡ ଲାଇଟିଂ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଫଳରେ ବିମାନ ପରିଚାଳନା କ୍ଷମତା ବୃଦ୍ଧି ପାଇବା ସହିତ ସୁରକ୍ଷିତ ବିମାନ ଚଳାଚଳ ସୁନିଶ୍ଚିତ କରାଯାଇପାରିବ। ବିଜୟ ଦେବରକୋଣ୍ଡା ଏବଂ ସାମନ୍ଥା ରୁଥ୍ ପ୍ରଭୁଙ୍କ ଫିଲ୍ମ ଖୁସି ଚଳିତ ମାସରେ ଆରମ୍ଭ ପ୍ରେକ୍ଷାଳୟରେ ରିଲିଜ୍ ହୋଇଥିଲା। ତେଲୁଗୁ ଭାଷାରେ ନିର୍ମିତ ଏହି ମୁଭି କେବଳ ବକ୍ସ ଅଫିସ୍ ସଫଳତା ପାଇବାର ବରଂ ଦର୍ଶକଙ୍କଠାରୁ ବହୁତ ଭଲ ପାଇବା ମଧ୍ୟ ପାଇଛି। ତାଙ୍କ ଫିଲ୍ମକୁ ଖୁସିକୁ ଦର୍ଶକଙ୍କୁ ଭଲ ପାଇବା ମିଳିବା ପରେ ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏକ ଇଭେଣ୍ଟରେ ଘୋଷଣା କରିଛନ୍ତି ଯେ ସେ 100ଟି ପରିବାରକୁ 1 କୋଟି ଟଙ୍କା ବଣ୍ଟନ କରିବେ। ପୁଣି ମିଳିବ କାଳିଦାନ ଟଙ୍କା। ଏଥର ଚାଷୀଙ୍କୁ ନୂଆଖାଇ ଅବସରରେ ମିଳିବାକୁ ଯାଉଛି 2000 ଟଙ୍କା। ସେପ୍ଟେମ୍ବର 20 ତାରିଖରେ ସମସ୍ତ କାଳିଦାନ ହିତାଧିକାରୀମାନଙ୍କୁ ଡିବିଟି ମାଧ୍ୟମରେ କେନ୍ଦ୍ର ରାଜ୍ୟ ସରକାର ସେମାନଙ୍କ ଆଧାର କାର୍ଡ଼ରେ ଥିବା ବ୍ୟାଙ୍କ ଖାତାକୁ 2000 ଟଙ୍କା ପ୍ରଦାନ କରାଯିବ। ଏହି ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେଲ ଦରର ସାମାନ୍ୟ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 2 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 69 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର ପରିବର୍ତ୍ତନ ରହିଛି। ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 96 ଟଙ୍କା 72 ପଇସା, ଡିଜେଲ ଦର 79 ଟଙ୍କା 62 ପଇସା ରହିଛି। ଉତ୍ତର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଏକ ଲଘୁଚାପ। ଏହାର ପ୍ରଭାବରେ 8 ତାରିଖ ଯାଏ ପ୍ରବଳ ବର୍ଷା ରହିବ। ସେହିପରି 6 ଓ 7 ତାରିଖ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ବା ଲଘୁଚାପ ପ୍ରଭାବରେ ରାଜ୍ୟର ମଧ୍ୟରୁ ପ୍ରାୟତଃ ଭୀଷଣ ବର୍ଷା ହେବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଆସନ୍ତା 9 ଓ 10 ତାରିଖରେ ଦିଲ୍ଲୀରେ ଅନୁଷ୍ଠିତ ହେବ ଜି-20 ସମ୍ମିଳନୀ। ପ୍ରଗତି ମଇଦାନ ନିକଟରେ ଥିବା ଭାରତ ମଣ୍ଡପ ଏହି ବୈଠକ ବସିଛି। ବୈଠକରେ ଗ୍ରୁପ୍ 20 ରାଷ୍ଟ୍ରର ମୁଖ୍ୟମାନେ ସାମିଲ ହେବେ। 40ରୁ ଉର୍ଦ୍ଧ୍ୱ ଦେଶର ଟପ୍ ନେତା ଜି-20ରେ ଯୋଗଦେବା ପାଇଁ ନୂଆଦିଲ୍ଲୀରେ ପହଞ୍ଚିବେ। ଆଜିଠାରୁ ଏସିଆ କପ୍ ସୁପର ଫୋର୍ ପର୍ଯ୍ୟନ୍ତ ମ୍ୟାଚ୍ ଖେଳାଯିବ। ଭାରତ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ବାଂଲାଦେଶ ସୁପର ଫୋର୍ ସ୍ଥାନରେ ସ୍ଥାନ ପାଇଛି। ଆଜି ଲାହୋରରେ ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରୁ ସୁପର ଫୋର୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପାକିସ୍ତାନ ପ୍ଲେ 11 ଘୋଷଣା କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନରେ 2023 କପ୍ ଉପରେ ଦୁଇଟି ମ୍ୟାଚ୍ ଖେଳିଛି। ନେପାଳରୁ ପାକିସ୍ତାନ ଏହାର ପ୍ରଥମ ମ୍ୟାଚ୍ ଜିତିଥିଲା। ଏଥିସହିତ ବର୍ଷା ହେତୁ ଭାରତ ବିପକ୍ଷ ମ୍ୟାଚ୍ ଡ୍ର ହୋଇଯାଇଛି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ତଥା ତାମିଲନାଡୁ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କ ସନାତନ ଧର୍ମକୁ ନେଇ ବିବାଦ ବୟାନରେ ତୀବ୍ର ବିରୋଧ କରିଛି ଶ୍ରୀ ଜଗନ୍ନାଥ ସେନା। ଏହାର ପ୍ରତିବାଦରେ ଆଜି ସଂଗଠନ ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଉଦୟନିଧିଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତାଙ୍କ ଫଟୋରେ କଳା ବୋଳି ଦେଇ ପ୍ରତିବାଦ ଜଣାଯାଇଛି। ଫଟୋଚିତ୍ର ଥିବା ବ୍ୟାନର ବି ପୋଡ଼ାଯାଇଛି।